20 ତାରିଖ ଭାରତବର୍ଷର ଏକମାତ୍ର ବିପ୍ଳବୀ ଯୁବ ସଂଗଠନ ଏ.ଆଇ.ଡି.ୱାଇ.ଓର ଆହ୍ୱାନରେ 20ରୁ 27 ଫେବୃଆରୀ ଦାବି ସପ୍ତାହ ଉପଲକ୍ଷେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ଯୁବ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅବିଳମ୍ବେ ପୂରଣ କରିବା, ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ଘରୋଇ ଏଜେନ୍ସି ମାଧ୍ୟମରେ ନୁହେଁ, ସରକାର ନିଜେ ପରିଚାଳନା କରିବା, ପରୀକ୍ଷା ପରିଚାଳନାରେ ସମସ୍ତ ଦୁର୍ନୀତି ବନ୍ଦ କରିବା, ନିଯୁକ୍ତି ଦେବା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦେବା, ସରକାରୀ ସଂସ୍ଥାଗୁଡ଼ିକର ଘରୋଇକରଣ ବନ୍ଦ କରିବା ଇତ୍ୟାଦି ଦାବି କରି ସଂଗଠନର ଜିଲ୍ଲା ଉପସଭାପତି ରାଧାବଲ୍ଲଭ ମଲ୍ଲିକ ଓ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯୁବକମାନେ ସ୍ଥାନୀୟ ମହିଳା କଲେଜ ଛକରୁ ଏକ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସଭାପତି ସୁଭାଷ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ସମ୍ପାଦକ କେଦାରନାଥ ସାହୁ, ଉପସଭାପତି ଅଭିମନ୍ୟୁ ମଲ୍ଲିକ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ଯୁବକମାନଙ୍କର ସମସ୍ୟାକୁ ନେଇ ସାରା ଦେଶରେ ଯୁବ ଆନ୍ଦୋଳନ ସଂଗଠିତ ହେଉଛି ବୋଲି ବକ୍ତବ୍ୟ ରଖିଥିଲେ ଏବଂ ଦାବିଗୁଡ଼ିକୁ ପୂରଣ ନ କଲେ ଆଗାମୀ ଦିନରେ ଦୁର୍ବାର ଯୁବ ଆନ୍ଦୋଳନ ସଂଗଠିତ ହେବ ବୋଲି ଚେତାବନୀ ଦେଇଥିଲେ। ଯୁବନେତା ପ୍ରଫୁଲ୍ଲ ମଲ୍ଲିକ, ଗଗନ ବିହାରୀ ମଲ୍ଲିକ, କାର୍ତ୍ତିକ ଦଳାଇ, ସନ୍ତୋଷ ଲେଙ୍କା, ପ୍ରଶାନ୍ତ ମଲ୍ଲିକ, କୁଳମଣି ପରିଡ଼ା, ମନୋଜ ଭଞ୍ଜ, ମଧୁସୂଦନ ଜେନା, କବି ସେଠୀ, ମନୋଜ ରାଉତ, ତୁଷାର ମଲ୍ଲିକ, ବ୍ରଜବନ୍ଧୁ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ ଓ ନନ୍ଦନ ମଲ୍ଲିକ, ବିନୋଦ ଜଟି ଓ ରତନ ଜେନା ପ୍ରମୁଖ ନେତାମାନେ ସଂଗଠିତ କରିଥିଲେ।
ମୁଖ୍ୟ ଦାବି, ଏହି ମୁଖ୍ୟ ସମସ୍ୟା ବିରୁଦ୍ଧରେ ସାରା ଦେଶରେ ଫେବୃଆରୀ 20ରୁ 17 27 ପର୍ଯ୍ୟନ୍ତ ଦାବି ସପ୍ତାହ ପାଳନ କରାଯାଉଛି। ସରକାରଙ୍କ ପାଖରେ ଦାବି କରାଯାଉଛି, ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ତେଣୁ ଆଜି ମଧ୍ୟ ଏହି ଦାବି ସଭା ସପ୍ତାହର ଧାରାବାହିକତାରେ ଯାଜପୁର କଲେକ୍ଟର ଅଫିସରେ କିଛି ଯୁବ ପ୍ରତିନିଧିମାନଙ୍କୁ ନେଇ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ମୁଁ ବର୍ତ୍ତମାନ ଆମର ଜିଲ୍ଲା ଉପସଭାପତି କମରେଡ ରାଧାବଲ୍ଲଭ ମଲ୍ଲିକ ଏବଂ ଜିଲ୍ଲାର ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ ନାମ ମୁଁ ଘୋଷଣା କରୁଛି।
ବନ୍ଦ କରିଦେ, ବନ୍ଦ କରିଦେ।
ଯେଉଁ ଦୁଇ ଜଣ ଏକ ପ୍ରତିନିଧି ଦଳକୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର, 6 ଦଫା ଦାବିପତ୍ର ପ୍ରଦାନ କରିବେ। ଏଠାରେ ଏକ ପ୍ରତିବାଦ ସଭା, ବିକ୍ଷୋଭ ସଭା ଅନୁଷ୍ଠିତ ହେବ। ଏହି ବିକ୍ଷୋଭ ସଭାରେ ବକ୍ତବ୍ୟ ରଖିବା ପାଇଁ ଆମର ଯୁବବନ୍ଧୁ, ଯୁବ ନେତା, ରାଜ୍ୟ ଏ.ଆଇ.ଡି.ୱାଇର ଉପସଭାପତି ଆମ ଗହଣରେ ଅଛନ୍ତି ହରିବନ୍ଧୁ ମଲ୍ଲିକ। ଆମ ହିସାବରେ ଏହି ଦାବିରେ ଆଜି କାର ସର୍ବଭାରତୀୟ ଦାବି ସପ୍ତାହକୁ ସଫଳ କର। ସରକାରୀ ସଂସ୍ଥାଗୁଡ଼ିକୁ ଘରୋଇକରଣ ବନ୍ଦ କର। ସଂସ୍ଥାଗୁଡ଼ିକୁ ଘରୋଇକରଣ ବନ୍ଦ କର। ଅଶ୍ଳୀଳତା ନଗ୍ନତାର ବ୍ୟାପକ ପ୍ରଚାର ପ୍ରସାର ବନ୍ଦ କର। ଇଣ୍ଟରନେଟ ଯୋଗେ ଚାଲିଥିବା ଅଶ୍ଳୀଳତାର ପ୍ରଚାର ପ୍ରସାର ବନ୍ଦ କର। ଇନକ୍ଲାବ ଜିନ୍ଦାବାଦ। ଏ.ଆଇ.ଡି.ୱାଇ.ଓ ଜିନ୍ଦାବାଦ। କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ଆମ ଦାବି। କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ସ୍ଥାୟୀ ଭିତ୍ତିରେ ପୂରଣ କରିବା ଆମ ଦାବି। ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଏବଂ ପ୍ରଶ୍ନପତ୍ରର ବିଭ୍ରାଟ ବନ୍ଦ କର। ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓ ପ୍ରଶ୍ନପତ୍ର ଏଜେନ୍ସିମାନଙ୍କୁ ଦେବା ବନ୍ଦ କର। ଘରୋଇ ଏଜେନ୍ସିମାନଙ୍କ ଦ୍ୱାରା ପରୀକ୍ଷା ପରିଚାଳନା
ଦେଇଥିବ, ଦେଇଥିବ।
ସରକାର ନିଜେ।
ଯାଜପୁର ଉଦୟନା ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।